ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମ। ମୁଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ହରିକୃଷ୍ଣ ବିଶ୍ୱାଳ। ଆରେ ଅଳିଆ, ତମର ଭାବନା କ'ଣ ଥିଲା?
ହଁ, ଲକ୍ଷ୍ମଣ କିସ୍କିନ୍ଧା ଗଲେ କାହିଁକି ମତେ କୁହ ଫେରିକି।
ଓହ, କିସ୍କିନ୍ଧାରୁ ତ ଫେରି ଯାଇକି ବନକୁ ଆସିଥିଲେ।
ହଁ,
ପୁଣି ଆଉ ଥରେ ଫେରିକି କିସ୍କିନ୍ଧା କାହିଁକି ଗଲେ?
କାହିଁକି ଗଲେ ହଁ
ଏ କଥା ତ? ଆଜ୍ଞା।
ଦୂତ,
ଆପଣଙ୍କର କ'ଣ ଭାବନା ଅଛି?
ଦ୍ୱାରକ।
ହଁ।
ଶୁଣ ଶୁଣ ଦୂତବର, ଶୁଣ ମୋ ଉତ୍ତର, କିଷ୍କିନ୍ଧାକୁ ଚଳିଗଲେ ସୁମିତ୍ରା ନନ୍ଦନ, ହେ ଦୂତ ସୁମିତ୍ରା ନନ୍ଦନ। ଦୂତ, ଆରେ କିଷ୍କିନ୍ଧାକୁ କାହିଁକି ଗଲେ ସୁମିତ୍ରା ନନ୍ଦନ କି ଲକ୍ଷ୍ମଣ କାହିଁକି ବାରମ୍ବାର ଯାଉଛନ୍ତି?
ଅହ, ଲକ୍ଷ୍ମଣ ଆସିଲା ପରେ କାହିଁକି ଆଉ ଥରେ ଫେରସ୍ତେ କିସ୍କିନ୍ଧାକୁ ସେ ଗଲେ?
ଗଲେ,
ଏ ଉପରେ ଆଲୋଚନା ହେବ। ଠିକ ଅଛି। ଆହେ ବାଳରକ ଜ୍ୟୋତି ତେଜ ସଂତ୍ରିନଗ୍ନ ତାମ୍ବରଲାସିନୀ ନାନା ଅଳଙ୍କାର କୃତ୍ୟଂ ରାଜମାନବ ପୋଷା ବାଳ ଡୋରାଟ ଶେଖରଂ ହସ୍ତେ ରିକ୍ଷୁ ଧନୁତ୍ରମସ୍ମସ୍ୱରୀ ଚକ୍ରିତୀତ ସୁନ୍ଦରୀ ଦେବୀ ଭବାନୀ ନମସ୍ତୁତେ। ହେ ଆଚ୍ଛା।
ହଁ।
ଅଳିଆ, ସେଇ ମା ଜଗତ ଜନନୀ ଉମା କାତ୍ୟାୟିନୀ ଗୌରୀ କାଳୀ ହୈମବତୀଶ୍ୱରୀ ଶିବା ଭବାନୀ ଇର୍ଦଣୀ ଶ୍ରବଣୀ ସର୍ବମଙ୍ଗଳା
ଓ
ମଙ୍ଗଳା,
ତାଙ୍କୁ ବୋଧେ ନିବେଦନ କରିବି।
ହଁ,
ଆପଣଙ୍କର କହିବାର ବଚନାମୃତକୁ ମୁଁ ମୋର ଗନ୍ତବ୍ୟ ପଥରେ ଅଗ୍ରଣୀ କରିବି।
ହଉ,
ଯାଉଛି।
ହଁ।
ମାଲୋ ବନ୍ଦୁଛି ନୀତି ନୀତି।
ହଁ ହଁ,
ମାତ ଗ୍ରାମ ଦେବତୀ ଲୋ ବନ୍ଦୁଛି ନୀତି ନୀତି, ମାତ ଗ୍ରାମ ଦେବତୀ ଲୋ ବନ୍ଦୁଛି ନୀତି ନୀତି।
ମାଲ ଗ୍ରାମ ଦେବତୀ ବନ୍ଦୁଛି ନୀତି ନୀତି, ମାଲ ଗ୍ରାମ ଦେବତୀ ବନ୍ଦୁଛି ନୀତି ନୀତି।
ଆଗମା ତୁମ୍ଭ ଶ୍ରୀ ଚରଣେ ଗୋ, ତୁମ୍ଭ ଶ୍ରୀ ଚରଣେ, ତୁମ୍ଭ ଶ୍ରୀ ଚରଣେ କୋଟି ବିନତି ଲୋ ବନ୍ଦୁଛି ନୀତି ନୀତି।
ମାଲ ଗ୍ରାମ ଦେବତୀ ବନ୍ଦୁଛି ନୀତି ନୀତି।
ଦୂତ,
ମାଲ ଗ୍ରାମ ଦେବତୀ ବନ୍ଦୁଛି ନୀତି ନୀତି, ମାଲ ଗ୍ରାମ ଦେବତୀ ବନ୍ଦୁଛି ନୀତି ନୀତି।
ମା, ଆଗ ସିନ୍ଦୁର ମଣ୍ଡନୀ ମା ବିପଦ ଖଣ୍ଡନୀ।
ହଁ,
ଆଚ୍ଛା,
ମାଲୋ ସିନ୍ଦୁର ମଣ୍ଡିନୀ ଗୋ ବିପଦ ଖଣ୍ଡନୀ, ମାତା ବିପଦରେ ଯିଏ ଚିନ୍ତି ମାଲୋ ଜୟ ଗ୍ରାମ ଦେବତୀ, ତୋର ପାଦେ କରୁଛି ବିନତି ମାଗୋ
ଜୟ ଗ୍ରାମ ଦେବତୀ।
ହଉରେ
ବନ୍ଦୁଛି ନୀତି ନୀତି, ଜୟ ଗ୍ରାମ ଦେବତୀ ବନ୍ଦୁଛି ନୀତି ନୀତି।
ଆଗ ମା ଯେ ପଡ଼େ ହାବୁରେ ନ ବର୍ତ୍ତଇବାରେ, ମାଲୋ ଯେ ପଡ଼େ ହାବୁଡ଼େ ନ ବର୍ତ୍ତଇବାରେ,
ଓହୋ,
ବାରେ।
ମାଲୋ ଭୟଙ୍କର ତୋର ମୂର୍ତ୍ତି ମାଲୋ
ଜୟ ଗ୍ରାମ ଦେବତୀ,
ତୋର ପାଦେ କରୁଛି ବିନତି ମାଗୋ
ଜୟ ଗ୍ରାମ ଦେବତୀ।
ଆଚ୍ଛା।
ମା, ଆଗ ଯେ ପଡ଼େ ହାବୁଡ଼େ ନ ବର୍ତ୍ତଇବାରେ, ମା ଯେପଡ଼େ ହାବୁଡ଼େ ନ ବର୍ତ୍ତେଇବାରେ
ହଁ,
ହଁ ହଁ।
ମାଲୋ ଭୟଙ୍କର ତୋର ମୂର୍ତ୍ତି ଜୟ
ଜୟ ଗ୍ରାମ ଦେବତୀ।
ପାଦେ କରୁ ଅଛି କୋଟି ନୀତି ମାଗୋ।
ଜୟ ଗ୍ରାମ ଦେବତୀ।
ମା ଆଗ ତୁମ୍ଭ ନାମ ଧରି ମୁଁ ସଭାକୁ ଆସୁଛି।
ହଁ ହଁ।
ଆଚ୍ଛା,
ମା ତୁମ୍ଭ ନାମ ଧରି ମୁଁ ସଭାକୁ ଆସିଛି,
ହଁ,
ହଉ।
ମୋର ମନ ବାଞ୍ଛା କର ତୃପ୍ତି ଜୟ ଜୟ ଗ୍ରାମ ତୁମ୍ଭ ପାଦେ କରୁଛି ବିନତି ଗୋ ଜୟ ଜୟ ଗ୍ରାମ।
ଜୟ ଗ୍ରାମ ଦେବତୀ। ଜୟ ଗ୍ରାମ ଦେବତୀ।
ଏ ହଉ,
ନମସ୍ତେ ମୋର ସମ୍ମାନିତ ସଜ୍ଜନ ବନ୍ଧୁ।
ହଁ
ଆଚ୍ଛା ଆଚ୍ଛା, ହଁ ହଁ,
ଆଜି ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମ
ହଁ।
ଠିକ,
ଆମର ଅଳିଆ ଉପସ୍ଥାପନ କରିଛନ୍ତି ନା ଭକ୍ତମାନଙ୍କ ପାଇଁ ଲକ୍ଷ୍ମଣ ବୀରବର ଦ୍ୱିତୀୟ ବର କାହିଁକି ସେ କିଷ୍କିନ୍ଧ୍ୟା ନଗରକୁ ପଦାର୍ପଣ କଲେ,
ହୁଁ। ହଁ।
ଆଚ୍ଛା,
କାହିଁକି ଗଲେ?
ତାର ତାତ୍ପର୍ଯ୍ୟ କ'ଣ, ଏ ଉପରେ ଆଲୋଚନା ହିଁ କରିବା।
କଣ? ହଉ।
ଆହେ ବିଜୟୀ ବୀରବର ଶୁଣ ମୋର ଉତ୍ତର, ହେ ବିଜୟୀ ବୀରବର ଶୁଣ ମୋର ଉତ୍ତର।
ହଁ ହଁ।
ବିଜୟୀ ବୀରବର।
ଏ
ବିଜୟୀ ବୀରବର ଶୁଣ ମୋର ଉତ୍ତର, ବିଜୟୀ ବୀରବର ଶୁଣ ମୋର ଉତ୍ତର, ହେ ବିଜୟୀ ବୀରବର।
ଆୟ ସୁମିତ୍ରା ନନ୍ଦନ ହେ ବୀର ଶ୍ରୀ ଲକ୍ଷ୍ମଣ,
ହଉ।
ଆଚ୍ଛା,
ସୁମିତ୍ରା ନନ୍ଦନ ହେ ବୀର ଶ୍ରୀ ଲକ୍ଷ୍ମଣ,
ଆହା ହା।
ଠିକ,
କିଷ୍କିନ୍ଧ୍ୟାକୁ କିପା ଗଲେ ଟିପୁଣ ହେ ବିଜୟୀ ବୀରବର
ଶୁଣ ମୋର ଉତ୍ତର, ବିଜୟୀ ବୀରବର।
ହେ।
ଶୁଣ ମୋର ଉତ୍ତର, ବିଜୟୀ ବୀରବର। ଶୁଣ ମୋର ଉତ୍ତର, ହେ ବିଜୟୀ ବୀରବର।
ଆଚ୍ଛା, ଆହେ ପ୍ରଭୁଙ୍କର କ୍ରନ୍ଦନ ଲକ୍ଷ୍ମଣ ଶୁଣିଣ,
ହଁ,
ହଁ ହଁ।
ଆଚ୍ଛା ଆଚ୍ଛା,
ପ୍ରଭୁଙ୍କର କ୍ରନ୍ଦନ ଲକ୍ଷ୍ମଣ ଶୁଣିଣ, ମନ ମଧ୍ୟରେ ଦୁଃଖିତ କରିଛନ୍ତି ମନ।
ହଉ। ହଁ ହଁ ହଁ।
ପ୍ରଭୁଙ୍କୁ ଚାହିଁ କହିଲେ ନିଷ୍ଠୁର ବଚନ, ପ୍ରଭୁ ତାଙ୍କୁ ପୁଣି କଲେ ସମାଧାନ।
କଣ ବୋଲି? ହଁ ହଁ।
ଏଥିରେ ରହିଛି ଯେ ସତ୍ୟ ଗିର ହେ ବିଜୟୀ ବୀରବର।
ଶୁଣ ମୋର ଉତ୍ତର, ବିଜୟୀ ବୀରବର। ଶୁଣ ମୋର ଉତ୍ତର, ବିଜୟୀ ବୀରବର। ଶୁଣ ମୋର ଉତ୍ତର, ହେ ବିଜୟୀ ବୀରବର।
ଆଚ୍ଛା ଅଳିଆ
ଓ।
ନା ମାଲ୍ୟବନ୍ତ ଗିରିରେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ମନ ପକାଇ
ହଁ।
ହଁ ହଁ,
ହୃଦୟର ବେଦନାକୁ କେବଳ ସୀତାଙ୍କୁ ଜଣାଉଛନ୍ତି।
ଆଚ୍ଛା ଆଚ୍ଛା।
ସୀତାଙ୍କର ମନୋଭାବନାକୁ ପ୍ରଭୁ ଜାଣିଛନ୍ତି ବୋଲି ସୀତାଙ୍କର ସର୍ବସ୍ୱ କଥାକୁ ମନ ପକାଇ ରୋଦନ କରିଲେ ଲକ୍ଷ୍ମଣ ମହାପ୍ରଭୁ।
ହଁ। କାନ୍ଦୁଛନ୍ତି। ହୁଁ।
ଆରେ ଜ୍ୟେଷ୍ଠ ଭାଇ ହେଉଛନ୍ତି ପିତୃବ୍ୟ ସମାନ।
ହଁ।
ଆରେ ପିତୃବ୍ୟ ପିତା ଯେତେବେଳେ ଦୁଃଖ କରନ୍ତି ପୁତ୍ର କେବେ ସହିପାରେ ନାହିଁ।
ନାହିଁ ତ।
ଭଗବାନଙ୍କର ଦୁଃଖ ଶୁଣିଲା ପରେ ଲକ୍ଷ୍ମଣ ମହାପ୍ରଭୁ ବିଚାର କଲେ,
କଣ?
କଣ?
ହାଇୟରେ ମନ୍ଦ ବିଧାତା କିରେ ଦଣ୍ଡ ଦେଲ, ନିରାକାର ନିର୍ଗୁଣକୁ ଦୁଃଖ ହିଁ ବିହିଲ ହେ, ଦୁଃଖ ହିଁ ବିହିଲ। କର ଯୋଡ଼ି ଲକ୍ଷ୍ମଣ ଯେ ପ୍ରଭୁ ପାଦେ ପଡ଼ି,
ଆଚ୍ଛା,
କର ନାହିଁ ପ୍ରଭୁ, ଦୁଃଖ ଦେବି ଫୋଡ଼ି ହେ, ଦୁଃଖ ଦେବି ଫୋଡ଼ି।
ଏଇ।
ଆଚ୍ଛା ମା, ପ୍ରଭୁ ରାମଚନ୍ଦ୍ର ଦୁଃଖରେ ଯେତେବେଳେ ଭାଙ୍ଗି ପଡ଼ିଛନ୍ତି,
ହଁ ହଁ।
ଲକ୍ଷ୍ମଣ ମହାପ୍ରଭୁ ପଚାରୁଛନ୍ତି, ପ୍ରଭୁ ହେ ଜଗତର ନାଥ, ହେ ପରମ ବ୍ରହ୍ମ, ଆପଣଙ୍କୁ ଏହି ଦଣ୍ଡ ଦେବେ ବୋଲିକି ଭଗବାନଙ୍କୁ ମୁଁ କେବେ ହେଲେ ମଧ୍ୟ ଭାବନା କରିନଥିଲି।
ହଁ,
ଆଚ୍ଛା।
ନଥିଲି।
ସେଇ ପ୍ରଭୁ ପରମ ବ୍ରହ୍ମ କାହିଁକି ଏତେ ଆପଣଙ୍କୁ କଷ୍ଟ ଦେଉଛି?
ହଁ
ମୋତେ ଆପଣ ଯେଉଁ କଷ୍ଟରେ ରୋଦନ କରୁଛନ୍ତି, ମୁଁ ସତ୍ୟ କରି କହୁଛି,
ଆଜ୍ଞା, ହଁ,
ନିଶ୍ଚୟ ଆପଣଙ୍କର କଷ୍ଟକୁ ମୁଁ ଲାଘବ କରିବି।
ଓହୋ,
ଏ ସମୟରେ ଲକ୍ଷ୍ମଣଙ୍କର ବଚନକୁ ଶୁଣି
ହଁ
କଣ?
ପ୍ରଭୁ ରାମଚନ୍ଦ୍ର କହିଲେ, ବାବୁରେ,
ହଁ
ହଁ।
ଆରେ ବାବୁରେ ଲକ୍ଷ୍ମଣ ଶୁଣ, ସ୍ଥିର କରି ଚିତ୍ତ, ସତ୍ୟ କରି କହିଥିଲେ ମୋ ସ୍ନେହ ମଇତ୍ରରେ, ମୋ ସ୍ନେହ
ସ୍ନେହମୟିତ୍ରା।
ଆଚ୍ଛା।
ସତ୍ୟ କରି କହିଥିଲେ ମସଠ ମଇତ୍ରା ହେ, ମସଠ ମଇତ୍ରା।
ଏଇଠି ପ୍ରଭୁ ରାମଚନ୍ଦ୍ର କହିଲେ,
ହଁ, କଣ?
କଣ?
ବାବୁରେ, ସୀତା ପାଇଁ ଯେତେ ଦୁଃଖ କରୁଛି,
ହଁ ହଁ,
ଆଉ ଗୋଟିଏ ଦୁଃଖ ବଳି ଯାଉଛି।
କଣ?
ମୈତ୍ର ସୁଗ୍ରୀବ ସତ୍ୟ କରିଥିଲେ,
ହଁ ହଁ।
ସୁଖ ଭୋଗ ପାଇଗଲା ପରେ ଯୋଉ ସତ୍ୟ ବଚନ କହିଥିଲେ ଚତୁର୍ମାସ୍ୟା ଫେରିଲା ପରେ ଆସିବେ, ଆଜି ଚତୁର୍ମାସ୍ୟା ଫେରିଗଲା, କିନ୍ତୁ ମୋ ମୈତ୍ର ଫେରିଲେ ନାହିଁ।
ନାହିଁ।
ଆରେ ସୁଖ ଥିବା ଲୋକ ଦିନେ ଦୁଃଖରେ ପଡ଼ନ୍ତି, ସୁଖ ପାଇଗଲେ ଦୁଃଖ ଭୁଲି ନ ଯାଆନ୍ତି,
ତି ହେ ଭୁଲି ନ ଯାଆନ୍ତି।
ଯାଆନ୍ତି। ଏଇଠି
ହଁ ହଁ।
ଓ
ଲକ୍ଷ୍ମଣ ମହାପ୍ରଭୁକୁ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ବାବୁରେ,
ହଁ ହଁ ହଁ,
କଣ?
ଗୋଟିଏ ପାଇଁ ଦୁଃଖ ଲାଗୁଛି ବହୁତ।
କଣ ଦୁଃଖ?
ଯେତେବେଳେ ସୁଗ୍ରୀବ ଦୁଃଖରେ ପଡ଼ିଥିଲା ତାକୁ ମୁଁ ବଞ୍ଚେଇ ଦେଇଥିଲି, ଆରେ ସବୁ ସୁଖ ଦେଇପାରିଲି,
ହଁ ହଁ।
ହଁ,
ରାଜ୍ୟ ସୁଖ ପାଇଲେ, ପ୍ରଜା ସୁଖ ପାଇଲେ, ବା ଧର୍ମିଣୀ ମାନଙ୍କର ସୁଖ ମଧ୍ୟ ପାଇଲେ।
ଆଚ୍ଛା, ହୁଁ,
ପାଇଲେ।
ମାତ୍ର ଦୁଃଖ ଗଲା ପରେ ସୁଖ ପାଇଗଲା ପରେ ଦୁଃଖୀ କିଏ ସେ ଭୁଲି ଗଲେ।
ଗଲେ।
ଗଲେ,
ଲକ୍ଷ୍ମଣ ଏ କଥା ଶୁଣିଦେଲେ,
ହୁଁ,
ହଁ ହଁ।
ଭାଇନା, ଠିକ ସେହି ଯୋଉ ମର୍କଟ ରୂପୀ ସୁଗ୍ରୀବ
ହଁ ହଁ
ଆପଣଙ୍କୁ ସତ୍ୟ କରି କହିଥିଲେ, ତୁମେ ଯଦି ମୋ ସ୍ତ୍ରୀ କି ଦେବ
ହଁ,
ତାହେଲେ ତିନି ପୁରେ ମଧ୍ୟ ଯୋଉଠି ଥିଲେ ମଧ୍ୟ ତମ ସ୍ତ୍ରୀ କି ଆଣିକିରି ମଧ୍ୟ ମୁଁ ନିଶ୍ଚୟ ଦେବି।
ଦେବୀ।
ଦେବୀ,
ଏଇଠି ସୁଗ୍ରୀବ କହିଲେ, ଭାଇନା, ଆୟେ ସୁଗ୍ରୀବ, ଲକ୍ଷ୍ମଣ କହିଲେ,
କଣ? ହଁ
କଣ?
ଆୟେ ଲକ୍ଷ୍ମଣ ବୋଲେ ବଚନ ଶୁଣ ଶୁଣ ଆହେ ଶ୍ରୀ ରଘୁରାଣ, ଶ୍ରୀ ରଘୁରାଣ ହେ କହିବି ତଥ୍ୟ ବଚନ।
ଆଚ୍ଛା।
ଏଠି ଭାଇନା, ତୁମକୁ ତଥ୍ୟ ବଚନଟି କହୁଛି।
ଓ। ହଁ।
ଆହେ ମର୍କଟ ଜାତିର ଗୁଣ, ଆହେ ମର୍କଟ ଜାତିର ଗୁଣ ସବୁଠାରୁ ସେ ତଟି ନିମାନ। ସୁଜନ ଶୁଣ ହେ, ଜାଣିଛି ମୁଁ ତାଙ୍କ ଗୁଣ।
ଆଚ୍ଛା। ହଉ।
ଆଜ୍ଞା।
ଦୂତ।
ଲକ୍ଷ୍ମଣ ମହାପ୍ରଭୁ କଥା କହୁଛନ୍ତି, ପ୍ରଭୁ, ମୁଁ ଜାଣିଛି
ହଁ ହଁ। ଆଚ୍ଛା।
ଯେ ଚାରି ଗୋଟି ବର୍ଣ୍ଣର ପଶୁ, ବାଇ ପକ୍ଷୀ, ଜଣେ ଭିକାରୀ, ଜଣେ ଅଜ୍ଞାନୀ ଯୋଗୀ,
ହଁ ହଁ। ଆଚ୍ଛା।
ଆଜ୍ଞା।
ଯୋଗୀ।
ଏ ଚାରି ଲୋକଙ୍କର ଜ୍ଞାନ କେତେବେଳେ ହେଲେ ମଧ୍ୟ ସ୍ଥିର ହେଇପାରିବ ନାହିଁ।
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 ପଶୁକୂଳରେ ଜନ୍ମ ହେଇଛନ୍ତି କେବଳ ମାତ୍ର ବାନର ରୂପରେ ସୁଗ୍ରୀବ।
ସୁଗ୍ରୀବ।
ହୁଁ।
ଯେତେ ଯାହା କଲେ ମଧ୍ୟ ତାଙ୍କ ପାଖରେ ସେଇ ଜ୍ଞାନ ରହିବ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ନାହିଁ ନାହିଁ।
ଚଲତେ କେନ ପାଦନଂ ତିଷ୍ଠିତେ କେନ ବୃଦ୍ଧିମାନଂ ମା ସମୀକ୍ଷ ସମସ୍ତାନି ପୂର୍ବମୟତ ତ୍ୟଜତଃ।
ୟାର ଭାବାର୍ଥ?
ଚାଲିବା ପୂର୍ବରୁ ଲୋକେ ପାଦକୁ ଚିହ୍ନିକି ପାଦ ପକାନ୍ତି,
ହଁ।
ଠିକ ଠିକ।
ତେଣୁ ପାଦର ସୁରକ୍ଷା ଥାଏ।
ଥାଏ।
ମାତ୍ରକ ବେଦ ଯାହା ଲେଖିଛି,
ଓ। କଣ?
କଣ ବୋଲି ଲେଖିଲେ?
ସର୍ପ କ୍ରୂର ସର୍ପାତ କ୍ରୂରତର ଖଳ ମୌଷଧି ବଶ୍ୟ ସର୍ପ ଖଳ କେନ ନିବାର୍ଜିତା।
ଆଚ୍ଛା ଆଚ୍ଛା।
ସର୍ପ ଆଉ ଖଳ ଲୋକ
ହଁ।
ଖଳ ଲୋକ।
ଉଭୟ କ୍ଷତିକାର, ଉଭୟ କ୍ଷତିକାର।
ଠିକ ଠିକ। କ୍ଷତିକାର।
କ୍ଷତିକାରକ।
ମାତ୍ର ସର୍ପ ମନ୍ତ୍ର ଦ୍ୱାରା କି ଔଷଧ ଦ୍ୱାରା କିଛି ସମୟ ବଶ୍ୟବର୍ତ୍ତୀ ହେଇପାରେ।
ହଁ ହଁ।
ହେଇଥାଏ।
ବଶୀଭୂତ ହୁଏ।
ଖଳ ଲୋକ ସେ କାହାରି କଥାରେ ବଶ୍ୟବର୍ତ୍ତୀ ହେବ ନାହିଁ।
ନାହିଁ।
ହଁ ହଁ।
ସେହିପରି ସୁଗ୍ରୀବ ହେଉଛି ଜଣେ ବାନର।
ଆଚ୍ଛା ଆଚ୍ଛା। ବାନର।
ପ୍ରଭୁ, ଆପଣ ମୈତ୍ରତା ବୋଲି ଦୁଃଖ କରିବେ ନାହିଁ। ସୁଗ୍ରୀବ ଜଣେ ବାନର।
ହଁ ହଁ।
ବାନର ମାନଙ୍କର ପ୍ରକୃତି କ'ଣ? ଆଚ୍ଛା, ଏ ଡାଳ ସେ ଡାଳ ଯିବେ, ଆହେ ଏ ଡାଳ ସେ ଡାଳ ଯିବେ, ନାନା ଫଳ ପୁଣି କରିବେ। ସୁଜନ ଶୁଣ ହେ, ଚୌର ପଣେ ଦେବେ।
ଆଚ୍ଛା।
କହିବେ
ହଁ ହଁ।
ଓ।
ନା ମର୍କଟ ମାନଙ୍କର ପ୍ରକୃତି ଏ ଡାଳକୁ ସେ ଡାଳକୁ ଡେଇଁବେ, ଯୋଉ କାର୍ଯ୍ୟ ପୁଣି ଲିପ୍ତ ନଥିବ ସେ କାର୍ଯ୍ୟରେ ଲିପ୍ତ ହେବେ,
ପ୍ରକୃତି। ଡେଇଁବେ।
ହେବେ।
ଆଚ୍ଛା ଆଚ୍ଛା।
ଯୋଉ ଫଳ ପୁଣି ଦରକାର ନାହିଁ ସେ ଫଳକୁ ଆଣିକିରି କେବଳ ମାତ୍ର ଆହାର କରିବେ।
କରିବେ।
ତାଙ୍କ ପାଖରେ କେବେ ବିଶ୍ୱାସ ନାହିଁ।
ନାହିଁ।
ଏଇଠି ଲକ୍ଷ୍ମଣ ମହାପ୍ରଭୁ ରାମଙ୍କର ଦୁଃଖ ଦେଖି କହିଲେ, ପ୍ରଭୁ,
ଓ। ହୁଁ। ହୁଁ।
ହଁ।
ଆଚ୍ଛା, ଏଇ କ୍ଷଣି ମୁଁ ହିଁ ଯିବି, ଆହେ ଏଇ କ୍ଷଣି ମୁଁ ହିଁ ଯିବି, ବାଳି ପରି ସୁଗ୍ରୀବଙ୍କୁ ବଧିବି। ସୁଜନ ଶୁଣ ହେ, ନିଜ ଦାଉ ସାଜିବି।
ଆଚ୍ଛା।
ଲକ୍ଷ୍ମଣ ମହାପ୍ରଭୁ କହିଲେ, ପ୍ରଭୁ, ଆପଣ ଯଦି ବି ଆଜ୍ଞା ଦେବେ, ସେ ସିନା ରାଜସୁଖ ପାଇକି ଭୋଗ ପାଇ ବସିଛି,
ହଁ।
ହଁ ହଁ।
ଆପଣଙ୍କୁ ସତ୍ୟ କରୁଛି, ଆପଣ ବାଳିକି ଯେମିତି ଗୋଟିଏ କାଣ୍ଡରେ ବଦ୍ଧ କରି କିସ୍କିନ୍ଧା ରାଜ୍ୟରେ ସୁଗ୍ରୀବକୁ ରାଜା କରିଛ, ସେ ରାଜପଦ ପାଇଗଲା ପରେ ଯେଉଁ ଭୁଲି ଯାଇଛନ୍ତି, ଆମର ଦୁଃଖକୁ ଯେଉଁ ଜାଣୁନାହାନ୍ତି, ଆପଣ ନିର୍ଦ୍ଦେଶ ଯଦି ଦେବେ ତାଙ୍କୁ ଗୋଟିଏ କାଣ୍ଡରେ ବାଳି ପାଖକୁ ନିଶ୍ଚୟ ପଠେଇ ଦେବି।
ଦେବୀ।
ଦେବୀ।
ସେତେବେଳେ ପ୍ରଭୁ ରାମ ଦେଲେ ବଚନ, କେଡ଼େ ନିଷ୍ଠୁର କହିଲୁ ରେ ମୋ ଭାଇ ଲକ୍ଷ୍ମଣ,
ହଁ। ହଉ।
ହଁ।
ସବୁ ଦୋଷ ଗୁଣ ବାବୁ ସଂସାରେ ରହିଛି, ଦୋଷର କର୍ମ ଫଳ ନିଜେ ଭୋଗିବେଟି, ମାନବ ସମାଜରେ ଯାହା ସ୍ଥିର ଅଛି, ଯେ ଯେଉଁ କର୍ମ କରେ ଫଳ ଭୋଗିବଟି, ଆରେ ବାବୁ ଲକ୍ଷ୍ମଣରେ, ସଂସାର ମଧ୍ୟରେ
ଓହୋ।
ହଉ,
ଧର୍ମ ଏକାରେ ସାକ୍ଷୀ ଏ ସାରା ପୃଥିବୀରେ।
ଆଚ୍ଛା,
ଧର୍ମ ବଚନ ଯେବେ ସୁଗ୍ରୀବ ପାଳିବ, ଧର୍ମରେ ରାଜା ହୋଇ ପ୍ରଜାକୁ ପାଳିବ।
ହଇ,
ଓହୋ।
ପ୍ରଭୁ ରାମଚନ୍ଦ୍ର କହିଲେ, ବାବୁରେ ଲକ୍ଷ୍ମଣ,
ହଁ ହଁ,
ହଁ
ଲକ୍ଷ୍ମଣ,
ଆରେ ତୁ ଯାହା କହିଲୁ, ବାଳି ଯେମିତି ଯମ ଭୁବନରେ ସ୍ଥାନ ପାଇଛି,
ହଁ ହଁ,
ହଁ ହଁ,
ଏଇ ଯୋଉ ସୁଗ୍ରୀବକୁ ନିଶ୍ଚୟ ସେଇ ସ୍ଥାନ ହିଁ ମୁଁ ପଦାର୍ପଣ।
କରିଦେବି,
କରିଦେବି।
ବାବୁରେ,
ହଁ,
ଯୋଉ ସମୟରେ ସର୍ବଦେବାଦେବୀ କି ସାକ୍ଷୀ ରଖି ମୁଁ ମୈତ୍ରତା ବନ୍ଧନ କରିଛି,
ହଁ, କରିଛି।
ଆଚ୍ଛା,
ଧର୍ମ ଏ ସଂସାର ଭିତରେ ସ୍ଥିର ହେଇକି ଥାଏ।
ଥାଏ,
ପାପ କର୍ମ କଲେ ମଧ୍ୟ ଧର୍ମ ଯଦ୍ୟପି ଥାଏ, ତାହେଲେ ପାପ କର୍ମ ଯେତେ କରୁଥିବ ଧର୍ମ ସେତେ କମିକି ଆସୁଥିବ। ଧର୍ମ ବଳରେ ସୁଗ୍ରୀବ ମୋ ସହିତ କେବଳ ମୈତ୍ରତା ବାନ୍ଧିଥିଲେ।
ଆଚ୍ଛା ଆଚ୍ଛା,
ହୁଏତ ଯଦି ପାପ କର୍ମରେ ଲିପ୍ତ ହୋଇ ମୋତେ ଯଦି ସେ ଭୁଲି ଯାଆନ୍ତି, ତାହେଲେ ନିଶ୍ଚୟ ସେ ପାପ କୁଣ୍ଡରେ ନିଶ୍ଚୟ ସେ
ହଁ ହଁ,
ପଡ଼ିବ,
ପଡ଼ିବ। ଲକ୍ଷ୍ମଣ ବୋଇଲେ, ପ୍ରଭୁ ଆପଣ ଦୁଃଖ କର ନାହିଁ, ମୁଁ ନିଶ୍ଚୟ ଯିବି, ସିଂହାସନରୁ କେବଳ ସୁଗ୍ରୀବକୁ ଟାଣି ଆଣିବି। ଏଇଠି ରାମଚନ୍ଦ୍ର କହୁଛନ୍ତି, ବାବୁରେ, କୋ ପାପ କଲେ ମନୁଷ୍ୟ କୋ ପାପ କଲେ ମନୁଷ୍ୟ କୋ ଦଣ୍ଡ ପାଆନ୍ତି।
ପାଏ।
ପାଆନ୍ତି।
ପ୍ରଭୁ ରାମଚନ୍ଦ୍ର ନୀତି କେବଳ ଶିକ୍ଷା ଦଉଛନ୍ତି ସୁଗ୍ରୀବଙ୍କୁ।
ହଁ ହଁ ହଁ, କୋଉ ପାପ?
ନା କୋ ପାପ କହିଲେ, ଆଏ ପିତାମାତା ଗୁରୁଜନ ଯୋଜନ ନିନ୍ଦଇ।
ଏ
ପିତାମାତା ଗୁରୁଜନ ଯୋଜନନ୍ଦାଇ, ପିତାମାତା ଗୁରୁଜନ ଯୋଜନନ୍ଦାଇ।
ଆହେ ମହାନ ପୁରୁଷ ହେଲେ, ମହାନ ପୁରୁଷ ହେଲେ ନର୍କରେ ପଡ଼ଇ।
ଆଚ୍ଛା,
ପାନପତରରେ ଗୁଆ ଲୋ ସଙ୍ଗାତ, ପାନପତରରେ ଗୁଆ, ଅନ୍ଧାର ହୋଇଲା କାନ୍ଦୁଥିବ ପରା, ପଳା ତୁ ଘରକୁ ଛୁଆ।
ଯାଉନୁ ରେ ଅଳିଆ, ଦେଖୁଛି ସେତେବେଳଠୁ ଆଜ୍ଞା ତ ଏଇଠି ପୁରାଣ ଗାଉଛନ୍ତି, ତୋର ଏଇଟା କି ପୁରାଣରେ? ସଭା ମଧ୍ୟରେ ଖାଲି ଗଳିଆ କରୁଛୁ, ଇଟା ପଥର ଲୋଡ଼ା କିରେ?
ଇଟା ପଥର କାହିଁକି ମାରୁ? ତୋ ଭଲ ପାଇଁ କହିଲେ ତୁ ବୁଝିପାରୁନୁ କି? ରାତି ଅଧ ହେଲାଣି, ଅନ୍ଧାର ହେଲାଣି, ଘରକୁ କେତେବେଳେ ଯିବୁ?
ତୁ ଭାରି ଭଲ କଥା ବୁଝିବା ବାଲା ରେ।
କାହାର ଭଲ ଚିନ୍ତା କରିବା କଥା ନାହିଁ ଏଟା।
ଚଣ୍ଡାଳ ମୂର୍ଖ, ତୁ ଭଲ ଚିନ୍ତା କରୁଛୁ ନା ତାର ମନ୍ଦ ପାଞ୍ଚୁଛୁ?
ହଁ ଗଲା ଆଉ, ତମ ପାଇଁ ତ ସବୁ ଲୋଡ଼ା, ଆଉ ଆମେ କାହିଁ?
ହଁ,
ଅଳିଆ କଳିଟାକୁ ବନ୍ଦ କର। ଆରେ ଶୁଣେ,
କଣ?
ଲକ୍ଷ୍ମଣଙ୍କୁ ମହାପ୍ରଭୁ ରାମଚନ୍ଦ୍ର ବତାଉଛନ୍ତି, ବାବୁରେ ଲକ୍ଷ୍ମଣ, କାହାକୁ ନିନ୍ଦା କଲେ କଣ କର୍ମରେ ଫଳିଯାଏ, କୋ ଦଣ୍ଡ ମାନବ ସମାଜରେ ଭିତରେ ଲିପ୍ତ ହୋଇକି ଥାଏ।
ହଁ, ଓହୋ, ହଁ ହଁ,
ପିତା ମାତା ଗୁରୁଜନ ଯୋଜନ ନିନ୍ଦଇ, ମହାନ ପୁରୁଷ ହେଲେ ନର୍କରେ ପଡ଼ଇ।
ନିନ୍ଦଇ ପଡ଼ଇ।
ବାବୁରେ ଲକ୍ଷ୍ମଣ, ତୁ ଯୋଉ ନିନ୍ଦା ବଚନ କହୁଛୁ, ଆଉ କୋଉଥିରେ କୋ ଦଣ୍ଡ ଅଛି ଶୁଣିଯା।
ହୁଁ, ହଁ, କଣ ଦଣ୍ଡ?
ଆରେ ଶୁଣିଯା।
ହଁ ହଁ,
ଆରେ ଦାନ ଧର୍ମ ଦାନ ଯାଗ ଯଜ୍ଞ କଲା ସମୟରେ
ଏ
ମଧ୍ୟବର୍ତ୍ତୀ ହୋଇ ଯିଏ ନାତି କରୁଥାଏ,
ଚାଲଇ ଧାଇଁଲ ସୁନ୍ଦରୀ, ଠେକୁଆ ଚାଲଇ ଧାଇଁ। ସବୁବେଳେ ମତେ ଭାଇନା ଡାକ ନା, ଥରେ ଡାକ ମତେ ଜ୍ୱାଇଁ।
ତୋ ମୁହଁ କିବା ଜ୍ୱାଇଁ ନା ଅଳିଆକୁ ଠିକ ନାହିଁ, ଆହୁରି କହୁଛି ପୁଣି ମୋ ଜ୍ୱାଇଁ ହବ।
କଣ ହେଲା? କିଏ ହେବାକୁ କଣ ମୋର ବୟସ ହେଇନି କି?
ତୋ ଘରକୁ ପଳାରେ ପୁଅ।
ଚଣ୍ଡାଳ ପିଲା, ତୁ ଯଦି କାହାର ଜୋଇଁ ହବୁ, ଏ ସଭା ମଧ୍ୟରେ ତତେ ଦଳି ଚକୁଟି ଏଇଠି ମାରିଦେବୁ।
ନାଇଁ, ତମର ଯଦି ଅବଜେକ୍ସନ ଅଛି, କାହାର ହେବିନି, ତମର ଏକା ହେବି।
ଆରେ ଆ ହବୁ ତ ଗୋଟେ ମାଡ଼ ଦେବି ଯେ ତୋର 32 ଓହ୍ଲେଇ ଦେବି ରେ ପୁଅ।
ଆରେ ତତେ ଗୋଟେ କଥା କହୁଛି।
କଣ?
ଯୋ ମନୁଷ୍ୟ ଯୋ କର୍ମ କରିଥିବ, ଆଏ ପରଧନ ପର ଦ୍ରବ୍ୟ ପର ନାରୀ ଚୋରି, ପର ନାରୀ ଚୋରି, ପାପଙ୍କ ମଧ୍ୟରେ ତାକୁ ଗଣନା ଯେ କରି। ଆହେ ଭାତୃଦ୍ରୋହୀ ମିତୃଦ୍ରୋହୀ ପିତା ଦ୍ରୋହୀ ହେବ, ସେହି ନର ଇହକାଳ ନର୍କରେ ପଡ଼ିବ। ଅଳିଆ, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ କହୁଛନ୍ତି।
କଣ ବୋଲି?
ବାବୁରେ ଲକ୍ଷ୍ମଣ, ଆରେ ତୁମ ସମ୍ମୁଖରେ କହିଲୁ ମୋର ମିତ୍ରକୁ ବିନାଶ କରି ସୁଗ୍ରୀବଙ୍କୁ ବାଲି ନିକଟକୁ ପଠେଇଦେବି।
ପଠେଇଦେବି।
ଆରେ ମିତ୍ରକୁ ଦଣ୍ଡ ଦେଲେ ଯାହା, ମତେ ଦଣ୍ଡ ଦେଲେ ତାହା।
ହଁ ହଁ
ତାହା।
ତତେ ଆଜି କେବଳ ଶିକ୍ଷା ଦେଉଛି ଲକ୍ଷ୍ମଣ।
କଣ?
ମିତ୍ରଦ୍ରୋହୀ, ଭାତୃଦ୍ରୋହୀ, ପିତୃଦ୍ରୋହୀ ହେବ, ସେହି ନର ଇହକାଳେ ନର୍କରେ ପଡ଼ିବ।
ନର୍କରେ
ପଡ଼ିବ।
ଭାଇ ଭିତରେ ଭାଇ ଯଦି ଶତ୍ରୁ ହେବ, ତାହେଲେ ସେଇ ଭାଇ କେବେ ହେଲେ ମଧ୍ୟ ସ୍ୱର୍ଗଗାମୀ ନାହିଁ, ନର୍କରେ ପଡ଼ିବ।
ହଁ ହଁ ପଡ଼ିବ।
ନର୍କରେ ପଡ଼ଇ।
ପିତୃଦ୍ରୋହୀ, ବାପାଙ୍କର ଦ୍ରୋହ କାମ ଯିଏ କରିବ, ସେଇ ପୁତ୍ର ମଧ୍ୟ ଇହକାଳରେ ନର୍କଗାମୀ ହେବ।
ହେବ।
ଆଚ୍ଛା ଆଚ୍ଛା।
ମିତ୍ରଦ୍ରୋହୀ ଯିଏ କରିବ, ସେହି ମିତ୍ର ମଧ୍ୟ ଅନ୍ତିମ ସମୟରେ ନର୍କଗାମୀ ହେବ।
ହେବ।
ଏଇ ସମୟରେ ନା ପିତାଦ୍ରୋହୀ କିଏ କରିଥିଲା?
କଣ?
କିଏ ସେ?
ବାରେ କର ଶ୍ରବଣ ହେ ବୀରବର ଅର୍ଜୁନ, ବାରେ କର ଶ୍ରବଣ
ବୀରବର ଅର୍ଜୁନ। ବାରେ କର ଶ୍ରବଣ ହେ ବୀରବର ଅର୍ଜୁନ, ବାରେ କର ଶ୍ରବଣ ବୀରବର ଅର୍ଜୁନ।
ଆଚ୍ଛା, ଅଳିଆ ପଚାରିଛି, ଅଳିଆ ପଚାରିଛି।
କଣ?
ମତେ ଯେ ବଣ ପ୍ରଶ୍ନ ବୀରବର ଅର୍ଜୁନ, ବାରେ କର ଶ୍ରବଣ ହେ
ବୀରବର ଅର୍ଜୁନ। ବାରେ କର ଶ୍ରବଣ ବୀରବର ଅର୍ଜୁନ, ବାରେ କର ଶ୍ରବଣ ହେ ବୀରବର ଅର୍ଜୁନ।
ଅଳିଆ, କିଏ ସେ ପିତୃଦ୍ରୋହୀ ହେଇଥିଲା?
କିଏ ସେ?
ଶୁଣିପାରିବୁ କି ରେ ପୁଅ?
କୁହ କୁହ।
ଆରେ ସତ୍ୟ ଯୁଗର ରାଜମନା ହିରଣ୍ୟାକ୍ଷ ବୋଲି ତାହାର ନାମ।
ଆଚ୍ଛା ଆଚ୍ଛା।
ତାଙ୍କ ପୁତ୍ର ପ୍ରହ୍ଲାଦଟି ଜାଣ ବୀରବର ଅର୍ଜୁନ।
ବାରେ କର ଶ୍ରବଣ ବୀରବର ଅର୍ଜୁନ। ବାରେ କର ଶ୍ରବଣ ବୀରବର ଅର୍ଜୁନ, ବାରେ କର ଶ୍ରବଣ ହେ ବୀରବର ଅର୍ଜୁନ।
ଏଇଠି ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହୁଛନ୍ତି, ବାବୁରେ, ନା ପିତୃଦ୍ରୋହୀ କରିଥିଲା କିଏ?
କିଏ ସେ?
ସତ୍ୟ ଯୁଗରେ ହିରଣ୍ୟକଶ୍ୟପଙ୍କର ପୁତ୍ର ଥିଲେ ପ୍ରହ୍ଲାଦ।
ପ୍ରହ୍ଲାଦ।
ସମସ୍ତେ କହନ୍ତି ଭକ୍ତ ପ୍ରହ୍ଲାଦ।
ହଁ ହଁ ହଁ
ଆରେ ଭକ୍ତ ପୁଣି ଥିଲେ ପ୍ରଭୁଙ୍କର, ପିତୃବୈରୀ ପୁଣି ହେଲେ ଅବତାର।
ଓହୋ।
ଆଚ୍ଛା, ପ୍ରହ୍ଲାଦ ଯେବେ ପିତା ବୈରୀ ହେଲେ, ପ୍ରହ୍ଲାଦ ଯେବେ ପିତା ବୈରୀ ହେଲେ, ବାପରେ, ଇଏ ଇହ କାଳେ ନର୍କଗାମୀ ହୋଇଣ ବୀରବର ଅର୍ଜୁନ।
ହଁ ହଁ ହଉ।
ବାରେ କର ଶ୍ରବଣ ବୀରବର ଅର୍ଜୁନ। ବାରେ କର ଶ୍ରବଣ ବୀରବର ଅର୍ଜୁନ, ବାରେ କର ଶ୍ରବଣ ହେ ବୀରବର ଅର୍ଜୁନ।
ଏଇଠି ପିତାଙ୍କକୁ ଦ୍ରୋହ କରି ପ୍ରହ୍ଲାଦ ଭଗବାନଙ୍କର ହସ୍ତରେ ମୁକ୍ତି କରିଥିଲେ।
ହଁ ହଁ
ମାତ୍ର ପିତୃ ଅହନ୍ତା କରିବା ଯୋଗୁ ପ୍ରହ୍ଲାଦର ଯେତେ ବଂଶରେ ଜନ୍ମ ହେଇଛନ୍ତି, ପାତାଳ ବୈକୁଣ୍ଠରେ ସିନା ପୂଜା ପାଉଛନ୍ତି, ଗୋଲୋକ ବୈକୁଣ୍ଠରେ ତାର ପୂଜା ନାହିଁ।
ଯୋଗୁ
ସେ ଥିଲା କେବଳ ପିତୃବୈରୀ।
ଓହୋ ହୋ।
ବାବୁରେ ଲକ୍ଷ୍ମଣ, ତୁ ମିତ୍ରଦ୍ରୋହୀ କେବେ ହେବୁ
ନାହିଁ।
ଏ ସମୟରେ କଣ ହେଲା?
କଣ?
ଇଏ ଲକ୍ଷ୍ମଣ ଏ ବାର୍ତ୍ତାକୁ କର୍ଣ୍ଣରେ ଶୁଣିଲେ,
ହଁ ହଁ
ଆହେ ପ୍ରଭୁ, ଦୋଷ କ୍ଷମା କରନ୍ତୁ ଓଇଲେ। ଆପଣଙ୍କ ମିତ୍ର ମୋର ଜ୍ୟେଷ୍ଠ ଯେ ସୋଦର, ଅଜ୍ଞାନ ବଳେ ଦୁଃଖେ କହିଲି ଅପାର। ଆହେ ପ୍ରଭୁ, ଯାଉଅଛି କିସ୍କିନ୍ଧା ନଗରକୁ, ଡକାଇ ଆଣିବି ହେ ରାଜା ସୁଗ୍ରୀବକୁ। ଏ ସମୟେ ପ୍ରଭୁ ରାମ ଦେଲେ କହ ଉତ୍ତର, ଯିବୁ ନାହିଁ ରେ ବାବୁ ନଗରର ମଧ୍ୟର। ସତ୍ୟ ପାଳି ଆସିଅଛ 14 ବରଷ, ତା ନଗରରେ କେବେ ନ କରିବୁ ପ୍ରବେଶ। ବାହାରେ ରହିରେ ଭାଇ ଦେବୁ ଯେ ଖବର, ଖବର ଶୁଣିଲେ ହେବ ଆସି କପି ବୀର। ରାମଚନ୍ଦ୍ର ନିର୍ଦ୍ଦେଶ ଦେଲେ, ବାବୁରେ, ଯଦ୍ୟପି ମୈତ୍ରକୁ ନିମନ୍ତ୍ରିତ କରିବାକୁ ଯିବୁ,
ହଁ ହଁ ଯିବୁ,
ତାହେଲେ ନଗ୍ର ମଧ୍ୟରେ ପ୍ରବେଶ କରିବୁ ନାହିଁ।
ନାହିଁ ନାହିଁ।
ନା କାହିଁକି?
କାହିଁକି?
14 ବର୍ଷ ବନବାସକୁ ଆସିଛ।
ହଁ।
ଆମର ସ୍ଥାନଟା ହେଉଛି କେବଳ ବନ ମଧ୍ୟରେ, କୌଣସି ରାଜ୍ୟରେ ନାହିଁ କି କୌଣସି ଗୃହରେ ନାହିଁ କି କୌଣସି ଅଟ୍ଟାଳିକାରେ
ବନ ମଧ୍ୟରେ, ନାହିଁ।
ମୈତ୍ର ଯଦି ତୁମକୁ ଦେଖିବେ, ରେ ବାବୁ, ନଗରରେ ଯଦି ପଶିବୁ, ମୈତ୍ର ତତେ ସମ୍ମାନ ଦେବେ ଆଉ ଅସମ୍ମାନ କରିବେ ନାହିଁ।
ହଁ, ନାହିଁ।
ମାତ୍ର ସମ୍ମାନ ରୂପକ ତା ଗୃହରେ ଯଦି ପ୍ରବେଶ କରିବୁ, ତାହେଲେ ପିତାଙ୍କର ସତ୍ୟକୁ ପାଳିବା ପାଇଁ ବନକୁ ଆସିଛୁ, ନଗରରେ ଯଦି ନିବାସ କରି ରହିଛନ୍ତି ସୁଗ୍ରୀବ, ତା ନିକଟରେ ରହିବୁ, ତାହେଲେ ଅସତ୍ୟରେ ପରିଣତ
ହଁ, ହଁ,
ହୋଇଯିବୁ।
କେତେ କହି ଲକ୍ଷ୍ମଣ ପୁଣି ଧୀରେ ଧୀରେ ଗଲେ, ପ୍ରଭୁ ରାମଚନ୍ଦ୍ର ହେ ପଥେ ଗୋଡ଼ାଇଲେ। କେତେ ଦୂର କେତେ ବାଟ କରନ୍ତି ଗମନ, ମାଲ୍ୟବନ୍ତ ଗିରିରୁ ଶ୍ରବଣଟି ଆଣ। ଶ୍ରବଣ ପର୍ବତରେ ଲକ୍ଷ୍ମଣ ଯାଇନ, ପଛକୁ ଦେଖୁଛନ୍ତି ଆସୁଛନ୍ତି ରାମ। ଏ ସମୟ ଲକ୍ଷ୍ମଣ ପ୍ରଭୁ ରାମଙ୍କୁ ଚାହିଁଣ, ବୋଇଲେ କିପା ଗମନ କର ରଘୁରାଣ। ଅଳିଆ ଲକ୍ଷ୍ମଣକୁ ସିନା କହିଲେ ବାବୁରେ ଯାଅ, ଲକ୍ଷ୍ମଣ ଯେତେବେଳେ ଯାଉଛନ୍ତି,
ଓ ଯାଅ। ହଁ,
ପ୍ରଭୁ ରାମଚନ୍ଦ୍ର ଭାତୃସ୍ନେହ ଛାଡ଼ି ପାରିଲେନି।
ନାଇଁ ନାଇଁ ନାଇଁ।
ନା ପାଖରେ ଜାନକୀ ଅଛନ୍ତି, ନା ପାଖରେ ସୋଦର ନାହାନ୍ତି।
ହଁ, ନାହାନ୍ତି।
ସେ ବିଚାର କରୁଛନ୍ତି, ଯଦି ସୋଦର ଚାଲିଯିବେ,
ହଁ,
ହଁ ହଁ,
ତାହେଲେ ଆଉ ଫେରିବେ କି ନ ଫେରିବେ ମୋତେ ସନ୍ଦେହ ଲାଗୁଛି।
ଲାଗୁଛି।
ଏ ବାର୍ତ୍ତା ମନରେ ରଖି ରାମଙ୍କର ଭାବନା ହୃଦୟରେ ଥାଇ ଲକ୍ଷ୍ମଣ ଯୋଉ ଯାଉଛନ୍ତି, ମାଲ୍ୟବନ୍ତ ଗିରି ପାର ହେଇଲା ପରେ ଶ୍ରବଣ ପର୍ବତକୁ ଯାଇଛନ୍ତି।
ହଁ, ଥାଇ ହଁ, ଓହୋ।
ପଛରେ ପଛରେ ଯାଉଛନ୍ତି କେବଳ ପ୍ରଭୁ ରାମ ଏଇ ସମୟରେ ଲକ୍ଷ୍ମଣ ଦେଖିଦେଲେ।
ରାମଚନ୍ଦ୍ର। ହଁ ହଁ।
ଲକ୍ଷ୍ମଣ ଦେଖି ପ୍ରଭୁ ରାମଙ୍କୁ କେବଳ ସ୍ମରଣ କଲେ।
ଓ କଣ?
ନା କଣ ବୋଲି କହିଲେ?
କଣ ବୋଲି?
ପ୍ରଭୁ ରାମଚନ୍ଦ୍ରଙ୍କୁ କହୁଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କୁ ସେ ନିବେଦନ ପୂର୍ବକ ବଚନ କହୁଛନ୍ତି।
ହଁ, ହଁ ହଁ।
ନା କଣ ବୋଲି କହୁଛନ୍ତି?
କହିଲେ?
ସବୁବେଳେ ଦୋଷୀ ମୁହିଁ ତୁମ୍ଭେ ପରା କ୍ଷମା, ନିଧି ଗୋସାଇଁ ମହାପ୍ରଭୁ ହେ, ରଖବା ନ ରଖ ତୁହି ମହାପ୍ରଭୁ ହେ।
ଆଚ୍ଛା।
ହଁ।
ଛା।
ହଉ।
ଏଇଠି
ଓ।
କଣ?
ପ୍ରଭୁ ଲକ୍ଷ୍ମଣ ମହାପ୍ରଭୁ କହୁଛନ୍ତି।
ଆଜ୍ଞା।
ଲକ୍ଷ୍ମଣ ମହାପ୍ରଭୁ କହୁଛନ୍ତି
କଣ?
ହଁ।
ନା ସମସ୍ତେ ଅନୁନୟ କରିବାକୁ ପଡ଼ିବ।
ପଡ଼ିବ।
ଠିକ ଠିକ।
ନହେଲେ ଲକ୍ଷ୍ମଣ ଯେମିତି ଅନୁନୟ ବଚନ କହୁଛନ୍ତି, ଅନୁକୋଣ ଯଦି କରିବ ନାହିଁ, ତାହେଲେ ଲକ୍ଷ୍ମଣର ପରି ଦୁଃଖ ନିଶ୍ଚୟ ପାଇବ।
ହଁ। ହଁ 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 ନାହିଁ, ପାଇବ।
ପ୍ରଭୁ ରାମଚନ୍ଦ୍ର କହିବା ବଚନ ଲକ୍ଷ୍ମଣ ଶୁଣୁଛନ୍ତି।
ହଁ ହଁ।
ଆମ ବଚନକୁ ମଧ୍ୟ ପ୍ରତିପାଦିତ କରିବାକୁ ପଡ଼ିବ।
ଆଚ୍ଛା।
ପଡ଼ିବ ଆକା।
ଏଇଠି
ଓ।
ହଁ ହଁ।
ଲକ୍ଷ୍ମଣ କରଯୋଡ଼ି କହିଲେ, ପ୍ରଭୁ, ଜାଣି ନ ଜାଣି ରହିଛି ଅଜ୍ଞାନ ବଳରେ, ସେବା କରୁଛି ମହାପ୍ରଭୁ ହେ, ଦୋଷ ନ ଧରିବ କିଛି ମହାପ୍ରଭୁ ହେ।
କଣ ବୋଲି? ଆଚ୍ଛା। ହଉ।
ଏଇଠି ପ୍ରଭୁ ରାମଚନ୍ଦ୍ର ବିଭୋଳ ହୋଇ ଲକ୍ଷ୍ମଣଙ୍କ ପଥରେ ଯେମିତି ଆସୁଛନ୍ତି, ଲକ୍ଷ୍ମଣ ମହାପ୍ରଭୁ କର ଯୋଡ଼ି ଦେଲେ।
ହଁ ହଁ ହଁ। ଆଜ୍ଞା।
ବୋଲେ, ପ୍ରଭୁ, ଜଗତର ନାଥ ତୁହି ଅନାଥ ପରାୟ, ବୁଲ ଗୋସାଇ ମହାପ୍ରଭୁ ହେ, ଆଉ କି ପୂଜିବି ମୁହି ମହାପ୍ରଭୁ ହେ।
କଣ ବୋଲି? ଆଚ୍ଛା।
ଲକ୍ଷ୍ମଣ ପ୍ରଭୁ ରାମଙ୍କର ଆଗମନକୁ ଜାଣି ଲକ୍ଷ୍ମଣ ଅନୁନୟ ବଚନ କହିଲେ।
ଓହୋ। କହିଲେ।
କଣ ବୋଲି?
ସେଇଠି ପ୍ରଭୁ ରାମଚନ୍ଦ୍ର ସ୍ତକିତ ହୋଇକି ରହିଲେ।
ଆଚ୍ଛା ଆଚ୍ଛା।
ହଁ ହଁ।
ସେତେବେଳେ ବୀର ଲକ୍ଷ୍ମଣ କିଷ୍କିନ୍ଧାକୁ କରୁଛନ୍ତି ଗମନ, ସୁଜନ ଶୁଣ ହେ ରହିଛି ତଥ୍ୟ ବଚନ।
ହଉ।
ସେତେବେଳେ ପ୍ରଭୁ ଶ୍ରୀରାମ, ଆହା, ସେତେବେଳେ ପ୍ରଭୁ ଶ୍ରୀରାମ ମାଲ୍ୟବନ୍ତକୁ କରିଲେ ଗମନ, କଲେ ଗମନ ହେ ଶୁଣୁଥିବ ସୁଜ୍ଞଜନ।
ହଁ।
ଆଚ୍ଛା।
ବାବୁରେ, ଯୋଉ ସମୟରେ ପ୍ରଭୁ ରାମଚନ୍ଦ୍ର ଫେରସ୍ତ ହୋଇଗଲେ,
ହଁ ହଁ।
ଆଜ୍ଞା।
ଫେରସ୍ତ ହେଲେ।
ଲକ୍ଷ୍ମଣ କିଷ୍କିନ୍ଧାକୁ ଚାଲିଗଲେ।
ହଁ ହଁ।
ହଁ ହଁ।
ରାମଚନ୍ଦ୍ର ଫେରସ୍ତ ହେଲା ପରେ କୁଟୀର ମଧ୍ୟରେ ବସିଛନ୍ତି।
ଆଜ୍ଞା।
ବସିଛନ୍ତି।
ନା ପାଖରେ ଲକ୍ଷ୍ମଣ ଅଛନ୍ତି, ନା ପାଶରୁ ହରେଇ ଦେଇଛନ୍ତି ପ୍ରାଣପ୍ରିୟା ସୀତା।
ସୀତୟା।
ସୀତା।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର
ହଁ।
ହଁ।
ଚତୁର୍ଦିଗକୁ ଚାହୁଁଛନ୍ତି, ଆକାଶର ଘନମାଳକୁ ଚାହୁଁଛନ୍ତି।
ଓହୋ।
ଆଚ୍ଛା ଆଚ୍ଛା।
ହଁ।
ମନରେ ବହୁତ ଦୁଃଖ କରି ରୋଦନ କରୁଛନ୍ତି।
ଆହା।
ଆହା ମୋ ପ୍ରାଣ ବାନ୍ଧବୀ ସୀତା, ଆହାରେ ଜନକ ସୁତା, ମୋ ପ୍ରାଣ ବାନ୍ଧବୀ ସୀତା।
ଆଚ୍ଛା।
ଆହାରେ ଭାଇ ଲକ୍ଷ୍ମଣ, ଆହାରେ ଭାଇ ଲକ୍ଷ୍ମଣ,
ଦୂତ।
ଦେଲୁ ରେ ଦାରୁଣ ଚିନ୍ତା, ମୋ ପ୍ରାଣ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା, ମୋ ପ୍ରାଣ ବାନ୍ଧବୀ ସୀତା।
ହଉ।
ଆହା ଆହେ ଅଷ୍ଟ ଦିଗପାଳ, ଚନ୍ଦ୍ର ସୂର୍ଯ୍ୟ ଦିବାକର,
ହଉ।
ଆହେ ଅଷ୍ଟ ଦିଗପାଳ, ଚନ୍ଦ୍ର ସୂର୍ଯ୍ୟ ଦିବାକର, କହିବ ହେ ମେଘମାଳ, କହିବ ହେ ମେଘମାଳ, ମୋହର ଦୁଃଖ ବାରତା, ଆହା ମୋ ଜନକ ସୁତା, ମୋ ପ୍ରାଣ ବାନ୍ଧବୀ ସୀତା, ଆହାରେ ଜନକ ସୁତା।
ସୀତା।
ଆଚ୍ଛା।
ଆହା ଆହେ ବୃକ୍ଷ ତରୁଲତା, ଆହେ ବୃକ୍ଷ ତରୁଲତା, ଶୁଣ ମୋ ଦୁଃଖ ବାରତା।
ହଉ।
ଆହେ ବୃକ୍ଷ ତରୁଲତା, ଶୁଣ ମୋ ଦୁଃଖ ବାରତା, ପାଶେ ନାହାନ୍ତି ଲକ୍ଷ୍ମଣ,
ଆହା।
ପାଶେ ନାହାନ୍ତି ଲକ୍ଷ୍ମଣ, ପତ୍ନୀର ଇଏ ଘୋର ଚିନ୍ତା, ମୋ ଜନକ
ସୁତା।
ବାନ୍ଧବୀ ସୀତା, ଆହାରେ ଜନକ ସୁତା।
ହଉ।
ମହାପ୍ରଭୁ
ଦୂତ।
ଅଳିଆ, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ଯେତେବେଳେ ଚାଲିଗଲେ ନିକଟରୁ,
ଓ।
ହଁ।
ସୀତାମାତା ଚାଲିଗଲା ପରେ ହୃଦୟ କେବଳ ଦହିଜ ହେଇଯାଇଥାଏ ପ୍ରଭୁଙ୍କର।
ହଁ ହଁ।
ପ୍ରଭୁଙ୍କର।
ସାନ୍ତ୍ୱନା ଦିଅନ୍ତି କେବଳ ମାତ୍ର ଲକ୍ଷ୍ମଣ।
ହଁ।
ଲକ୍ଷ୍ମଣ।
ଲକ୍ଷ୍ମଣ ଯେତେବେଳେ କିଷ୍କିନ୍ଧାକୁ ଯାଇଛନ୍ତି
ହଁ।
ଆଚ୍ଛା।
ସୁଗ୍ରୀବଙ୍କର ନିମନ୍ତ୍ରିତ ପାଇଁ,
ହଁ।
ଆଚ୍ଛା।
ଏଇଠି ରାମଚନ୍ଦ୍ର ପର୍ଣ୍ଣକୁଟୀରକୁ ଆସି
ହଁ। ହଁ।
ଆଚ୍ଛା।
ମାଲ୍ୟବନ୍ତ ଗିରିରେ ପ୍ରତ୍ୟେକ ତରୁ ତୃଣ ପଶୁ ପକ୍ଷୀଙ୍କୁ ଚାହିଁ,
ହଁ ହଁ ହଁ,
ମେଘମାଳାକୁ ଚାହିଁ, ସୀତାଙ୍କୁ ହୃଦୟନ୍ତମ କରି ରୋଦନ କରି କରି ସମସ୍ତଙ୍କୁ ବାର୍ତ୍ତା ପ୍ରକାଶିତ କରୁଛନ୍ତି।
ଓହୋ, କରୁଛନ୍ତି।
ଆହା,
କିଏ ଯଦି ଯାଉଛ ଏ ମେଘମାଳ, ଆହେ ମେଘମାଳ ଯାଅ, ସୀତାଙ୍କୁ ମୋ ବାର୍ତ୍ତା କୁହ।
ହଁ,
ହଉ,
ଆହେ ମେଘ ମାଳ ଯାଅ, ସୀତାଙ୍କୁ ମୋ ବାର୍ତ୍ତା କୁହ। କହିବ ଦୁଃଖରେ ସ୍ୱାମୀ, କହିବ ଦୁଃଖରେ ସ୍ୱାମୀ, ଦେଇଛନ୍ତି ଏ ବାରତା ମୋ ପ୍ରାଣ ବାନ୍ଧବୀ ସୀତା। ଆହାରେ ଜନକ ସୁତା, ମୋ ପ୍ରାଣ ବାନ୍ଧବୀ ସୀତା।
ନକସୁତା ମୋ ପ୍ରାଣ ବାନ୍ଧବୀ ସୀତା।
ଆଚ୍ଛା,
ଅଳିଆ, ଏହିପରି ପ୍ରଭୁ ରାମଚନ୍ଦ୍ର ରୋଦନ କରି ମେଘମାଳାକୁ ସାକ୍ଷୀ ଦେଇ ସୀତାଙ୍କର କଥାକୁ ଭାବନା କରି ମାଲ୍ୟବନ୍ତରେ କୁଟୀର ବାନ୍ଧି କୁଟୀର ମଧ୍ୟରେ ରହିଛନ୍ତି।
ଓ ହଁ ହଁ, ହୁଁ, ହଁ, ଆଚ୍ଛା ଆଚ୍ଛା,
ଲକ୍ଷ୍ମଣ ବୀରବର କହିଥିଲେ, ପ୍ରଭୁ
ହଁ,
ହଁ,
3 ଦିନ ଭିତରେ ମୁଁ ତୁମ ନିକଟକୁ ସେବା କରିବା ପାଇଁ ପହଞ୍ଚିବି।
ପହଞ୍ଚି ଫେରି ଆସିବି।
ଏଇଠି ପ୍ରଭୁ ରାମଚନ୍ଦ୍ରଙ୍କର ମିତ୍ରତା ବାଣୀ ଶୁଣି ଲକ୍ଷ୍ମଣ ବୀରବର କିସ୍କିନ୍ଧା ନଗରକୁ ପଦାର୍ପଣ କରିଛନ୍ତି।
ଓ ହଁ, କରିଛନ୍ତି।
ଆଚ୍ଛା ଆଚ୍ଛା, କାହିଁକି?
ନା କାହିଁକି?
କାହିଁକି?
ମିତ୍ରକୁ ନିମନ୍ତ୍ରିତ କରି କେବଳ ଧରିକି ଆସିବେ, ଚତୁର୍ମାସା ସରିଲେ ମିତ୍ର ଆସିବା ପାଇଁ ଯୋଉ କଥା ଥିଲା ସେଇ ବାର୍ତ୍ତା କହି ଲକ୍ଷ୍ମଣ ଫେରାଇ ଆଣିବା ପାଇଁ ବୋଲି ଯାଇଛନ୍ତି।
ହଁ, ଓହୋ, ହଁ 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 ହଁ, ଓ 4 ମାସ ବିତିଗଲା, ସୁଗ୍ରୀବ ଆସିନାହାନ୍ତି ପ୍ରଭୁ ରାମଚନ୍ଦ୍ର ପାଖକୁ।
ତେଣୁ ଲକ୍ଷ୍ମଣ ବୀରବର କିସ୍କିନ୍ଧାକୁ ଯାଇଛନ୍ତି।
କହିବାର ଉତ୍ତର ହେଲା ସେହା। ଆଚ୍ଛା ମାମୁଁ, ହଁ, ମନ ପାଇଲା।
ସରିଲା କି? ତୋ ମନ ପାଇଲା? କାହିଁକି ଯାଇଥିଲେ ବୋଲି ପଚାରିଲୁ, ଫେର ସେ କାହିଁକି ଗଲେ ବୋଲି ପଚାରିଥିଲ।
ହଁ, ପଚାରିଥିଲି।
ଏଇଥିପାଇଁ ଯାଇଛନ୍ତି ଯେ ମିତ୍ରକୁ ଯେମିତିକି ଆଦର କରିକି ଧରି ଆସିବେ।
ଧରି ଆସିଲେ ଲଙ୍କା ଅଭିମୁଖେ ଯାତ୍ରା କରିବେ।
ହଁ, ସରିଲା।
ବାସ୍। ମାମୁଁ, ଅଗସ୍ତି ମାର୍କଣ୍ଡେୟ ରାମଙ୍କୁ କ'ଣ କହିଲେ କୁହ ତ?
ତମର କଥା ଆଲୋଚନା କରିବା।
ହଉ।
ଆଉ ମାର୍କଣ୍ଡେୟ ଅଗସ୍ତି ମହାମୁନି
ହଁ, ଅଗସ୍ତି ମାର୍କଣ୍ଡେୟ ମହାମୁନି ରାମଙ୍କୁ କ'ଣ କହିଲେ ମତେ କୁହ।
ଆଉ କ'ଣ ନିର୍ଦ୍ଦେଶ ଦେଲେ ବା କ'ଣ କହିଲେ, ମାଲ୍ୟବନ୍ତରେ କ'ଣ କହିଛନ୍ତି, ନିଶ୍ଚୟ ଆଲୋଚନା କରିବା।
ହଁ, କ'ଣ କହିଲେ? ହଉ, ହଁ,
ସମୟ ଡାକ ଦେଉଅଛି। ସେଇ ପରମାତ୍ମା ପୁରୁଷ ପରମ ବ୍ରହ୍ମ
ହଉ,
ହଁ ହଁ,
ମୋର କର୍ମକର୍ତ୍ତା ମାନଙ୍କର ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ ବା ଦର୍ଶକ ବୃନ୍ଦ ମାନଙ୍କର ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣତା କରନ୍ତୁ।
କରନ୍ତୁ କରନ୍ତୁ।
ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି,
ଜୟ
ଜୟ
ରଘୁପତି ରାମ କି,
ଜୟ
ଜୟ
ଜନକ ନନ୍ଦିନୀ ସୀତାଙ୍କପତି ରାମ କି।
ଜୟ।
ଜୟ।
ଜୟ।